Hello and welcome friends, Ajay here and ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ତ ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିସାରିବଣି ଯେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ବିଷୟରେ ଜଣେଇବି। ହଁ ଫ୍ରେଣ୍ଡସ୍, ଏବେ ଆପଣଙ୍କ ଫୋନ୍ରେ ଯେକୌଣସି ସଙ୍ଗ୍ ବାସୁ, ଖାଲି ସଙ୍ଗ୍ ନୁହଁ, ଯେକୌଣସି ବି ସାଉଣ୍ଡ ହଉ, ୟୁଟ୍ୟୁବରେ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଆପଣ ଯେକୌଣସି ଫିଲ୍ମ ଦେଖନ୍ତୁ, ଯେକୌଣସି ମୁଭି ଦେଖନ୍ତୁ କି ଆପଣଙ୍କ ମୋବାଇଲରେ ଆପଣ ଗୀତ ବଜାନ୍ତୁ, ତ ଏଥର ସେଇ ଗୀତ ଅନୁସାରେ ଗୋଟେ ଭିଜୁଆଲାଇଜର ଆପଣଙ୍କ ଫୋନ୍ରେ ସବୁବେଳେ ବାହାରିବ, ପୁରା ଲାଇଭ୍ ଭିଜୁଆଲାଇଜର। ଗୀତ ଯେଉଁ ଅନୁସାରେ ବାହାରିବ ସେଭଳି ଭାବରେ ବି ମ୍ୟୁଜିକ୍ ଭିଜୁଆଲାଇଜର ବାହାରିବ। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯାହାଫଳରେ ଆପଣଙ୍କ ଫୋନ୍କୁ ଗୋଟେ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଲୁକ୍ ବି ମିଳିବ। ତ ମୁଁ କହିଲେ ତ ଆପଣ ବୁଝିପାରିବେନି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଆମେ ଗୋଟେ ଗୀତ ଏଠି ବଜାଇକି ଦେଖିବା, ସଙ୍ଗ୍ ଗୋଟେ ବଜାଇକି ଦେଖିବା। ଦେଖନ୍ତୁ, ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣ ଭଲ ଭାବରେ ଦେଖନ୍ତୁ, ମୋ ଷ୍ଟାଟସ୍ ବାର୍କୁ ଆପଣ ଦେଖନ୍ତୁ। ଏବେ ଏଠି ଗୋଟେ ମୁଁ ସଙ୍ଗ୍ ବଜେଇବି, କ'ଣ ହେଉଛି ଆପଣ ଦେଖିବେ, କେଉଁ ଭଳିଆ ଗୋଟେ ଲାଇଭ୍ ଭିଜୁଆଲାଇଜର ଗୋଟେ ଆସିବ, ମ୍ୟୁଜିକ୍ ଭିଜୁଆଲାଇଜର ଆପଣ ଦେଖିପାରିବେ। ଦେଖନ୍ତୁ, ଯେମିତି ସଙ୍ଗ୍ ବନ୍ଦ କରିଦେଲି ସାଙ୍ଗେ ସାଙ୍ଗେ ପଳେଇଲା ସେଇଟା। ଦେଖନ୍ତୁ, ପୁଣି ଥରେ ସଙ୍ଗ୍ ପ୍ଲେ କରିବା ଚାଲନ୍ତୁ। ଦେଖନ୍ତୁ, ବନ୍ଦ, ପୁଣି ପଡ଼ିଲା, ଓପନ୍, ପୁଣି ପଳେଇ ଆସିଲା, ବନ୍ଦ, ପୁଣି ପଡ଼ିଲା, ପୁଣି ଥରେ ଓପନ୍ କଲେ ପଳେଇ ଆସିବ। ଦେଖନ୍ତୁ, ତ ଏଭଳି ଭାବରେ ଖାଲି ମ୍ୟୁଜିକ୍ ନୁହଁ, ମୁଁ ଏଠି ୟୁଟ୍ୟୁବରେ ବି ଗୋଟେ ପ୍ଲେ କରିକି ଭିଡ଼ିଓ ଦେଖାଇ ଦେଉଛି। ତ ୟୁଟ୍ୟୁବରେ ବି ଯେକୌଣସି ଭିଡ଼ିଓ ଦେଖନ୍ତୁ, ଏଭଳି ଭାବରେ ଗୋଟେ ଭିଜୁଆଲାଇଜର ବାହାରିବ। ତ ଆପଣଙ୍କ ପାଖରେ ଯିଏ ଆପଣଙ୍କ ଫୋନ୍କୁ ଦେଖୁଥିବ ସେ ପୁରା ଇମ୍ପ୍ରେସ୍ ହେଇଯିବ, ସେ ପୁରା ଆଟ୍ରାକ୍ଟ ହେଇଯିବ। ଆପଣଙ୍କର ଏଇଭଳିଆ କ'ଣ ଗୋଟେ ବାହାରୁଛି, ଆପଣଙ୍କ ଫୋନ୍କୁ ବହୁତ ବଢ଼ିଆ ଲୁକ୍ ବି ଦେବ। ଦେଖନ୍ତୁ, ୟୁଟ୍ୟୁବରେ ମୁଁ ଗୋଟେ ଭିଡ଼ିଓ ପ୍ଲେ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରିଲା ମ୍ୟୁଜିକ୍, ମୁଁ ପଜ୍ କରିଦେଲି। ଦେଖନ୍ତୁ, ପୁଣି ଥରେ ପ୍ଲେ କଲେ ବାହାରୁଛି, ପଜ୍ କଲେ କଟିଯାଉଛି, ପୁଣି ଥରେ ପ୍ଲେ କରିବି, ଦେଖନ୍ତୁ ବାହାରିବ। ଓକେ, ପାରିବେ ଆପଣ ଫିଲ୍ମ ଦେଖନ୍ତୁ କି ଯେକୌଣସି ଆପଣଙ୍କ ଫୋନ୍ରେ ସଙ୍ଗ୍ ବାଜିଲା ମାନେ କି ସାଉଣ୍ଡ ହେଲା ମାନେ ସେଇ ସାଉଣ୍ଡକୁ ନେଇକି ପୁରା ଲାଇଭ୍ ଭିଜୁଆଲାଇଜର ବାହାରିବ। ଓକେ, ତ କେମିତି କ'ଣ ବାହାରିବ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ମୁଁ ଆପଣଙ୍କର ଟାଇମ୍ ଲସ୍ ନ କରି ସିଧା ଆପଣଙ୍କୁ ଟପିକ୍ ଉପରକୁ ନେଇଯାଉଛି, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ପ୍ଲେ ଷ୍ଟୋରରୁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ମ୍ୟୁଭିଜ୍ ମ୍ୟୁଜିକ୍ ପ୍ଲସ୍ ଭିଜୁଆଲାଇଜର। ତ ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପ୍ଲିକେସନ୍ ସାଇଜ୍ ବହୁତ ଛୋଟ, ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରନ୍ତୁ। ତ ଦେଖନ୍ତୁ, ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଫାଷ୍ଟ ଆପଣଙ୍କ ପାଖରେ ତ ଇଣ୍ଟରନେଟ୍ କନେକ୍ସନ୍ ରହିବା ନିହାତି ଦରକାର। ଦେଖନ୍ତୁ, ଏଥିରେ ମୁଁ ତ ଆପଣଙ୍କୁ ଗୋଟେ ଟାଇପ୍ର ଭିଜୁଆଲାଇଜର ଦେଖାଇଥିଲି, ବଟ୍ ଫ୍ରେଣ୍ଡସ୍ ଏଠି ବହୁତ ଗୁଡ଼ିଏ ଅଛି। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅଛି। ତ ଏ ଭିତରୁ କିଛି ଆପଣଙ୍କୁ କିଣିବାକୁ ପଡ଼ିବ। ତ ବହୁତ ଗୁଡ଼ିଏ ଫ୍ରି ଦେଉଛି, ପ୍ରାୟ 80% ଏଥିରେ ଫ୍ରି ଦେଉଛି, କିଣିବା କିଛି ଦରକାର ନାହିଁ। ତ ଫ୍ରି ଗୁଡ଼ାକୁ ଆପଣ ମାଗଣା ଆରାମସେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଥିରୁ ଯେଉଁଟା ଦରକାର ସେ ଉପରେ ଜଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଗୋ ଲାଇଭ୍। ତ ଗୋ ଲାଇଭ୍ ଉପରେ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ ରେଡ଼ି ହେଇଯାଇଛି। ତା ପୂର୍ବରୁ ଏଠି ଦେଖନ୍ତୁ ଲେଖା ହେଇଛି ତଳେ କଷ୍ଟମାଇଜ୍ ଭିଜୁଆଲାଇଜର, ଏଠି ତଳେ ଲେଖା ହେଇଛି ଦେଖିପାରୁଥିବେ। ତ ସେଇ ଉପରେ କ୍ଲିକ୍ କରିକି ଭିଜୁଆଲାଇଜର ହାଇଟ୍କୁ ଆପଣ ଦେଖନ୍ତୁ, ଭିଜୁଆଲାଇଜର ଏବେ ଉପରେ ଦେଖନ୍ତୁ ପୁରା ଛୋଟ ହେଇଗଲା, ଏବେ ଭଲ ଭାବରେ ଦେଖନ୍ତୁ ପୁରା ବଡ଼ ହେଇଗଲା। ତ ଏଠୁ ହାଇ କରିଦେଲେ ପୁରା ବଡ଼ ହେଇଯିବ। ତାର ସାଇଜ୍ ଫାଇଜ୍ ସବୁ ଆପଣ ଏଠୁ କ୍ଲିୟର କରିପାରିବେ, ଛୋଟ ବଡ଼ ଯାହା ଆପଣଙ୍କର ଦରକାର, ଆପଣଙ୍କୁ ଯେମିତି ସୁଇଟେବୁଲ୍ ହେଉଛି ଆପଣ ରଖିପାରିବେ। ତାପରେ ମେନ୍ ଗୋଟେ ସେଟିଂ ହେଲା ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହେଉଛି ଯେମିତିକି ମୁଁ ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ଦେଖେଇଥିଲି, ସଙ୍ଗ୍ ବାଜିଲେ ଉପରେ ଆମର ବାହାରୁଛି ଭିଜୁଆଲାଇଜର। ଯଦି ଆପଣ ଭାବୁଛନ୍ତି ସେଇଟା ତଳେ ବାହାରୁ, ଷ୍ଟାଟସ୍ ବାରରେ ନ ବାହାରି, ତ ସେଥିପାଇଁ ଆପଣଙ୍କୁ ଗୋଟେ ସେଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ଡାହାଣ ପଟରୁ ଉପରେ ଗୋଟେ ସେଟିଂ ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁରା ତଳକୁ ପଳେଇ ଆସନ୍ତୁ, ତଳେ ଲେଖା ହେଇଛି ଭିଜୁଆଲାଇଜର ପୋଜିସନ୍, ତ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ତିନିଟା ପୋଜିସନ୍ ଦେଉଛି, ଗୋଟେ ହେଉଛି ପୁରା ତଳେ, ଆଉ ଗୋଟେ ହେଉଛି ଟିକେ ଉପରେ, ଆଉ ଗୋଟେ ହେଉଛି ପୁରା ଉପରେ ଷ୍ଟାଟସ୍ ବାର। ତ ମିଡ଼ିଲଟାକୁ ଆପଣ ରଖନ୍ତୁ। ମିଡ଼ିଲଟାକୁ ରଖିକି ଡନ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଏଭଳି ଭାବରେ ଏଥର ତଳେ ଭିଜୁଆଲାଇଜର ବାହାରିବ। ଓକେ, ତ ପୁଣି ଥରେ ମୁଁ ଆପଣଙ୍କୁ ମ୍ୟୁଜିକ୍ ପ୍ଲେ କରିକି ଦେଖେଇ ଦେଉଛି। ଏବେ ଦେଖିବେ ତଳେ ବାହାରିବ। ଦେଖନ୍ତୁ, ସଙ୍ଗ୍ ମୁଁ ପ୍ଲେ କରୁଛି। ଓକେ, ତ ଏଭଳି ଭାବରେ ଫ୍ରେଣ୍ଡସ୍ ଆପଣଙ୍କର ଉପରେ ଦରକାର କି ତଳେ ଦରକାର, ଯେଉଁଠି ଦରକାର ରଖନ୍ତୁ। ଏ ଭିତରୁ ଯେଉଁ ଭିଜୁଆଲାଇଜର ଦରକାର ରଖନ୍ତୁ। ଏଥର ଆପଣଙ୍କ ଫୋନ୍ରେ ଯେତେବେଳେ ବି କୌଣସି ସଙ୍ଗ୍, ଖାଲି ସଙ୍ଗ୍ ନୁହଁ, ଗୀତ ନୁହଁ, ଯେକୌଣସି ସାଉଣ୍ଡ ହଉ, ଆପଣ ଫିଲ୍ମ ଦେଖନ୍ତୁ, ଆପଣଙ୍କ ଫୋନ୍ରେ ସାଉଣ୍ଡ ହେଲା ମାନେ ଏଭଳିଆ ଲାଇଭ୍ ଭିଜୁଆଲାଇଜର ବାହାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care and bye bye.